ଖରିଫ ଋତୁରେ ବଢ଼ିଲା ଉଷୁନା ଚାଉଳ ଚିନ୍ତା। ଓଡ଼ିଶାର ବଳକା ଉଷୁନା ଚାଉଳକୁ କେନ୍ଦ୍ର କିଣିବାକୁ ଚିଠି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଗାମୀ ଖରିଫ ଋତୁରେ ଧାନ କିଣା ପ୍ରକ୍ରିୟା ନେଇ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ। ବଡ଼ କଥା ହେଉଛି, ଉଷୁନା ଚାଉଳ ଉତ୍ପାଦନ କରିଥାଏ ଓଡ଼ିଶା। ଚଳିତ ଖରିଫ ଋତୁରେ 52 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଓଡ଼ିଶା ଉତ୍ପାଦନ କରିବା ଲକ୍ଷ୍ୟ ରହିଛି। ତେବେ ସେଥିରୁ 28 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଚାଉଳ ବଳକା ରହିବା ସହ ତାହା ଏଫ୍ସିଆଇକୁ ଯୋଗାଇବ ଓଡ଼ିଶା। ଗତବର୍ଷ Department of Food Procurement and Public ଡିଷ୍ଟ୍ରିବ୍ୟୁସନର କଟକଣା ପାଇଁ ଓଡ଼ିଶାର ଚାଉଳକୁ ନେଇନଥିଲା ଏଫ୍ସିଆଇ। ଫଳରେ ମହାମାରୀ ସମୟରେ ବି ରାଜ୍ୟର 10 ଲକ୍ଷ ଚାଷୀ ବେଶ୍ କ୍ଷତି ସହିଥିଲେ। ତେଣୁ ଆଗାମୀ ଖରିଫ ଋତୁରେ ଏହି ସମସ୍ୟା ନହେବା ଓ ଏଫ୍ସିଆଇ ଓଡ଼ିଶା ଉତ୍ପାଦିତ ଉଷୁନା ଚାଉଳ ଉଠାଇବାକୁ ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେବାକୁ ଚିଠି ଲେଖି ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରତିବର୍ଷ ରାଜ୍ୟକୁ 24 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳର ଆବଶ୍ୟକତା ରହିଥିବା ବେଳେ 52 ଲକ୍ଷ ମେଟ୍ରିକ୍ ଟନ୍ ଉତ୍ପାଦନ କରୁଛି ଓଡ଼ିଶା। କିନ୍ତୁ ପୂର୍ବରୁ ଯେଉଁ କେନ୍ଦ୍ର ପ୍ରସ୍ତାବ ଦେଇଥିଲା, ସେହି ଅନୁଯାୟୀ ଚାଉଳ ଉଠାଉନଥିବାରୁ ସମସ୍ୟା ଏବେ ଦେଖାଦେଇଛି। ଓଡ଼ିଶାର ଅଧିକାଂଶ ଲୋକେ ଉଷୁନା ଖାଉଥିବାରୁ ଆମ ରାଜ୍ୟରେ ଉତ୍ପାଦନ ଅଧିକା ହେଉଛି। ତେଣୁ ବଳକା ଚାଉଳ ଉଠାଣ ପାଇଁ କେନ୍ଦ୍ର ସରକାର ଆଗ୍ରହ ପ୍ରକାଶ କରିବାକୁ ଚିଠିରେ ଉଲ୍ଲେଖ କରିଛନ୍ତି ମୁଖ୍ୟମନ୍ତ୍ରୀ, ଯାହାଦ୍ୱାରା ଓଡ଼ିଶାର ଚାଷୀକୂଳ ଲାଭବାନ ହୋଇପାରିବେ। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।